ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରୀତିନୀତି ଅନୁସାରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ପ୍ରଥମେ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରା ବାହାରିଥିଲା। ସହର ପରିକ୍ରମା କରି ହାଟପଦାସ୍ଥିତ ସଞ୍ଚାର ପଡ଼ିଆରେ ପହଞ୍ଚିବା ପରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଏହି ଅବସରରେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ, ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା, ଅତିରିକ୍ତ ଜିଲ୍ଲାପାଳ ଟପ୍ପୋ ମିର୍ଦ୍ଧା, ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ, ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ଭୁବନେଶ୍ୱର ପ୍ରଧାନଙ୍କ ସମେତ ଧନୁଯାତ୍ରାର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତା ଡିସେମ୍ବର 31ରୁ ଧନୁଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ।
ଉନ୍ନତମାନର ସଂଳାପ, ଉନ୍ନତମାନର ଅଭିନୟ, କଳାର ପରାକାଷ୍ଠା ଦେଖାଇ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ।
ପାର୍କିଂଟାକୁ ଆମେ ରେଗୁଲେଟ୍ କରିବୁ। ଲୋକମାନେ ଠିକ୍ ଜାଗାରେ ଗାଡ଼ି ପାର୍କ କରିବ, ତାଙ୍କର ପ୍ରପର୍ ସାଇନେଜ୍ରେ ଲୋକ କେଉଁ ପଟରେ ଯିବେ, କେଉଁ ପଟରେ ଆସିବେ, କେଉଁଠି ଗାଡ଼ି ପାର୍କିଂ କରିବେ, ପାର୍କିଂର ପ୍ରପର୍ ଫିଟା ଯାହା ହେଇଥିବ ସେଇଟା ଦେବେ, ତାକୁ ଦେଖାଯିବ। ତା ସହିତ ଲୋକ ଏତେ ଭିଡ଼ରେ ରହିଥିବା ସମୟରେ ଯେମିତି କାହାର କିଛି ଯେଉଁ ଆମର ମୋବାଇଲ ମିସିଂ ହୁଏ, ସେଇ ସବୁ ଜିନିଷ ଗୁଡ଼ାକ, ସେଇ ଚୋରିଟାକୁ ପ୍ରତିରୋଧ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାର ଚେଷ୍ଟା କରାଯିବ। CCTV ଯେମିତି ବିଗତ ବର୍ଷମାନଙ୍କରେ ଲାଗେ ସେମିତି ଲାଗିବ।